ଆଜିକା ଦିନରେ ଏ ଯେଉଁ ଦୁଃଖଦ ଘଟଣା, ସାନ୍ତ୍ୱନା ଦେବା ଛଡ଼ା, ଭରସା ଦେବା ଛଡ଼ା ଆଉ କିଛି ଭାଷା ନାହିଁ କହିବାକୁ। ମୁଁ ଆସିଥିଲି, ମୁଁ ଯାଇଥିଲି ଏଠି ଏମ୍ସ ଯାଇଥିଲି, ଦିଲ୍ଲୀ ବି ଯାଇଥିଲି। ଆଉ ସେମାନେ ଯେଉଁ ପରିସ୍ଥିତିରେ ପଡ଼ିକିରି କଥା ହେଇଛି, ଯେଉଁ କାରଣ ପାଇଁ ହେଉ, ଯେମିତି ହେଉ, ଆମେ ଆଜିକା ଦିନରେ ସେ କଥା ଭିତରକୁ ପଶିବାକୁ ମୁଁ ଚାହୁଁନାହିଁ। ମୁଁ ତାଙ୍କ ବାପା ମା ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିଲି, ଭରସା ଦେବାକୁ ଆସିଥିଲି। ଯେତେବେଳେ ଯାହା ଆବଶ୍ୟକ, ଏ ଅଞ୍ଚଳ ସାଥିରେ 15-17 ବର୍ଷ ଧରି ମୋର ସମ୍ପର୍କ, ମୁଁ ନିର୍ବାଚନ ଲଢ଼ିଛି, ସବୁ କରିଛି, ଏ ଲୋକଙ୍କ ହାତରେ ସମ୍ପର୍କ। ଏଠୁ ଲୋକ ବି ମୋ ପାଖରେ ଅଛନ୍ତି, କାମ କରୁଛନ୍ତି ଏ ଗାଁରେ। ଆଉ ଏ ଦୁଃଖକୁ ବରଦାସ୍ତ କରିବା କଷ୍ଟକର ବ୍ୟାପାର। ଭଗବାନ କରନ୍ତୁ, ଆଲ୍ଲା କରନ୍ତୁ, ଏଭଳିଆ ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ମୁଁ ତାଙ୍କୁ କହିଛି, ତାଙ୍କ ହାତରେ କଥାବାର୍ତ୍ତା ହେବି। ଯେତେବେଳେ ଯାହା ତାଙ୍କର ଆବଶ୍ୟକତା ଅଛି, ସବୁ ଆମେ ତାଙ୍କ ହାତରେ ଭରସା ହେଇ ରହିଲୁ, ଯେତେବେଳେ ସବୁ ସାହାଯ୍ୟ କରିବୁ। ଆଜିକା ଦିନରେ ଆଉ ବେଶୀ ପଙ୍କ ଭିତରକୁ ମୁଁ ପଶିବାକୁ ଚାହୁଁନି କି ତାଙ୍କ ପରିବାରର ଦୁଃଖ ଜଣେଇବା ଛଡ଼ା ଆଉ ତାଙ୍କୁ ଆଜି କିଛି ମୋତେ ପଚାରନ୍ତୁ।
ଏହାର ଗୋଟେ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ବାହାରକୁ ଆସିବା ଦରକାର।
ସେଇଟା ଆମେ ଦାବି କରିବା। ପଲିଟିକାଲ ପାର୍ଟି ସବୁ ଦାବି କରିଛନ୍ତି, ଆମେ ଦାବି କରିବା। ଯଦି କେଉଁଠି କ'ଣ ପୋଲିସ ଜରିଆରେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ହେଇଛି ବା ଆହୁରି ଅଧିକ ଜୋର ଆବଶ୍ୟକତା ଅଛି, ସେ କଥା ଆମେ ପୋଲିସ ଅଫିସରମାନଙ୍କ ପାଖେ ଡିମାଣ୍ଡ କରିଛୁ, ପୁଣି କରିବୁ, ସେସବୁ ଚାଲିବ। କିନ୍ତୁ ପରିବାର ସାଥିରେ ପରିବାରକୁ ଡିଷ୍ଟର୍ବ କରିବା, ପରିବାରକୁ ଦୁଃଖ ବେଳେ ତା ହାତରେ ଠିଆ ନ ହୋଇ ତାଙ୍କୁ ସେଥିରେ ଚିନ୍ତାଗ୍ରସ୍ତ କରିବା, ବ୍ୟଥିତ କରିବା, ଏଇଟା ଉଚିତ ହେବ।
ଏଥିଲାଗି ବନ୍ଦ ବାନ୍ଦ ମଧ୍ୟ, ଜିଲ୍ଲା ବନ୍ଦ
ଚାଲିଛି, କିନ୍ତୁ ଯାହା ଯିଏ ବାହାରେ କରନ୍ତୁ ତଦନ୍ତ ପ୍ରକ୍ରିୟାର ସାହାଯ୍ୟ ପାଇଁକା, ତଦନ୍ତ କେମିତି ଆଗକୁ ଆଗେଇବ ସେଥିରେ କରନ୍ତୁ, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ଏଠି ପରିବାରକୁ ଡିଷ୍ଟର୍ବ ନ କରନ୍ତୁ। ହଁ, ଯିଏ ଯାହା କହୁନା କାହିଁକି, ଅନ୍ଧାର ଭିତରେ ଅଛି, ଆମର ସତ୍ୟ ବାହାରକୁ ଆସିବା ଦରକାର, ସେ ଦାବି ଆମର ରହିବ। କିନ୍ତୁ ଆଡ଼େ ପରିବାରର ଶାନ୍ତି ଆଉ ପରିବାରକୁ ସାହାଯ୍ୟ, ତାଙ୍କୁ ଭାଙ୍ଗି ପଡ଼ିବାରୁ ଉଠେଇବା, ଏ ଦାୟିତ୍ୱ ମଧ୍ୟ ଆମର।
କାହିଁକିନା କୋଉଠି ନା କୋଉଠି ସେଇ ଜିନିଷ ଉପରେ ଗୋଟେ ସ୍ପଷ୍ଟ ଚିତ୍ର ଉପରେ ସମସ୍ତଙ୍କ ନଜର, ଗୋଟେ ଭୟର ବାତାବରଣ ମଧ୍ୟ ରହୁଛି ଏ ଅଞ୍ଚଳରେ। ପିଲାଙ୍କୁ କେହି ଆଉ ବାହାରକୁ ଛାଡ଼ିବାକୁ ମଧ୍ୟ, ଏକା ଛାଡ଼ିବାକୁ ମଧ୍ୟ।
ନାଇଁ, ଯାହା ତା ସାଥିରେ ହେଲା ସବୁ ସେମିତି ଘଟିବ ସେ କଥା ନାହିଁ। ମନରେ ସଂଶୟ ରହିବ, ଆଶଙ୍କା ରହିବ, ସମସ୍ତେ ସନ୍ଦେହ ଭିତରେ ରହିବେ, ଏଥିରେ ନିହାତି ରହିବ। ମଣିଷ ମନ ଯେତେବେଳେ ତ ରହିବ। ଆମକୁ ପୋଲିସ ଭାଇମାନେ ସେମାନେ ସହଯୋଗ କରୁଛନ୍ତି, କ୍ୟାମ୍ପ ପକେଇଛନ୍ତି, ସବୁ ଯୋଗାଉଛନ୍ତି, କିନ୍ତୁ ଆମକୁ ସତ୍ୟ ବାହାରୁ, ନିର୍ଦ୍ଦିଷ୍ଟ ଦୋଷୀ ଯଦି କିଏ ଅଛି ତାକୁ ଦଣ୍ଡ ଦିଆଯାଉ, କିନ୍ତୁ ପରିବାର ପାଇଁ ପଛରେ ଛିଡ଼ା ହେବା ଦରକାର।
ଯାହା ଏଠା ଘଟିଛି ବା ଯାହା ଅଛି, ଏହା ସତ୍ୟ ସାମ୍ନାକୁ ଆସୁ, ଆଉ କିଛି ନାହିଁ। ସମସ୍ତଙ୍କ କଥା ହେଲା, ଯାହା ବି ହେଇଛି ସତ୍ୟଟା ସାମ୍ନାକୁ ଆସୁ। ଯେଉଁ ଲୋକଙ୍କ ଭିତରେ ଯେଉଁ ଧାରଣା ସୃଷ୍ଟି ହେଇଛି ଯେ କ'ଣ ହେଇଛି କ'ଣ ହେଇଛି, ସନ୍ଦେହ, ସେ ସନ୍ଦେହଟା ଲୋକଲୋଚନକୁ ଆସିବା ଦରକାର, ପ୍ରକୃତ ଘଟଣା କ'ଣ ଘଟିଛି। ଆଉ ସେ ଦାୟିତ୍ୱ ହେଉଛି ଆମର ନୁହେଁ, ଏଠାର ଲୋକମାନଙ୍କର ନୁହେଁ, ପୋଲିସ ବାହିନୀର ଇଏ, ସେମାନେ ତାକୁ ଇନଭେଷ୍ଟିଗେସନ କରି ସତ ସାମ୍ନାକୁ ଆଣନ୍ତୁ, ବାସ୍।